Hello friends, welcome to Classes by Jhosketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର ନମ୍ବର ଫାର୍ଷ୍ଟ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ପୂର୍ବ ଶ୍ରେଣୀର କ୍ଲାସ୍ ମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ପ୍ଲେଲିଷ୍ଟଟି ବନେଇ ଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ବର୍ତ୍ତମାନ ଆମେ ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଆମକୁ କ'ଣ ଯେ ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ଦେଇଛି 137 ଓ ସେମାନଙ୍କ ବିୟୋଗ ଫଳ କହିଲେ ଆମେ କ'ଣ ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ଆମର 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖନ୍ତୁ, ସଂଖ୍ୟା ଦ୍ୱୟ ତ ପ୍ରଥମେ କ'ଣ କରାଯିବ? ସମାଧାନ କରାଯାଉଛି। ତ ଏଠାରେ ଦେଖନ୍ତୁ, ମନେ କରାଯାଉ ସଂଖ୍ୟା ଦ୍ୱୟ x ଏବଂ y। ତାହେଲେ ଏଇଠି କହିଛି ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137। କ୍ଲିୟର? 137। ତ ଏଠାରେ ଦେଖନ୍ତୁ, ଦୁଇଟି ସଂଖ୍ୟା କ'ଣ? X ଏବଂ y। X ଓ y ର କ'ଣ ଯୋଗଫଳ ଇକ୍ୱାଲ ଟୁ କେତେ? 137। ଏଇଟା ହଉଛି ଆମ ସମୀକରଣ 1। ନେକ୍ସଟ କ'ଣ ଦେଇଛି? ସେମାନଙ୍କର ବିୟୋଗଫଳ, ସେମାନଙ୍କର ବିୟୋଗଫଳ କେତେ ଦେଇଛି? 43 ଦେଇଛି। ତାହେଲେ x minus y equal to 43 ଦେଇଛି। ତାହେଲେ ଦେଖନ୍ତୁ, ଏଇଟା ହଉଛି ଆମେ ସମୀକରଣ 2 ପାଇଲେ। ବର୍ତ୍ତମାନ କ'ଣ କରିବାର ଅଛି ଯେ ଦେଖନ୍ତୁ, ଆମେ ସମୀକରଣ 1 ପାଇଲେ ଏବଂ ସମୀକରଣ 2 ପାଇଲେ। ତ ମୁଁ କ'ଣ କରିବି? ଅପସରଣ ପ୍ରଣାଳୀରେ ମୁଁ କ'ଣ କରିବି? ଏଇ ଦୁଇଟା ଇକ୍ୱେସନକୁ କ'ଣ କରିବି? ଓକେ, ଏ ଦୁଇଟି ଇକ୍ୱେସନରୁ ମୁଁ କ'ଣ କରିବାର ଅଛି? X ଓ y ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। X plus y equal to 137 ଏବଂ x minus y equal to କ'ଣ 1 ଇଣ୍ଟୁ କରାହେଲା। ଏଠାରେ ମଧ୍ୟ 1 ଇଣ୍ଟୁ କରାହେଲା। କ୍ଲିୟର? ତ ଆମ କ'ଣ ହଉଛି? 43 ହଉଛି। ତ ମୁଁ ଏଠାରେ କ'ଣ କଲି ଦେଖନ୍ତୁ, ଏଇଟା ଯୋଗ କରିଦେଲି। ତାହେଲେ କ'ଣ ପ୍ଲସ୍ ମାଇନସ୍ ପ୍ଲସ୍, ତାହେଲେ ଏଇଟା ପ୍ଲସ୍ ମାଇନସ୍ କ'ଣ ମାଇନସ୍ କ୍ୟାନସେଲ ହେଇଯିବ। ତାହେଲେ ଆମର 2x ହେବ। କାହିଁକି? X plus x 2x ହେବ। ନେକ୍ସଟ ହଉଛି 137 plus 43 equal to କେତେ ଦଉଛି ଆମର? 180। ନେକ୍ସଟ 2x equal to କ'ଣ? 180। ଆଉ x equal to କ'ଣ ହେବ? 180 by 2 equal to 90। ତାହେଲେ 90। ତ x equal to କ'ଣ? 90 ବାହାରିଲେ। ତାହେଲେ x ର ମୂଲ୍ୟ ଆମେ ସମୀକରଣ ଯଦି 1 ରେ ପୁଟ୍ କରିଦେବା, ତାହେଲେ ଆମେ କ'ଣ y ର ମୂଲ୍ୟ ପାଇପାରିବା। X plus y equal to 137, y equal to 137 minus 90 equal to 40। Clear? 47, 47 ପାଇଲେ। ତାହେଲେ y ପାଇଲେ ଆମେ 47 ଆଉ x ପାଇଲେ ଆମେ 90। ତ ଏଠାରେ ଦେଖନ୍ତୁ, ଆମର ସଂଖ୍ୟା ଦ୍ୱୟ କ'ଣ ପାଇଲେ? X ପାଇଲେ 90 ଓ y ପାଇଲେ 47। ବର୍ତ୍ତମାନ ଆମେ ନମ୍ବର 2 ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର କ୍ୱେଶ୍ଚିନ୍ଟି ଯେ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus y centimetre ଏବଂ 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି ଆମ ସମବାହୁ ତ୍ରିଭୁଜ। ସମବାହୁ କହିଲେ କ'ଣ ବୁଝ? ତିନୋଟି ବାହୁ କ'ଣ ଥିବ? ସମାନ ଥିବ। କ୍ଲିୟର? ଏଇ ବାହୁ ସମାନ ଥିବ, ଏଇ ବାହୁ ସମାନ ଥିବ, ଏଇ ବାହୁ ସମାନ ଥିବ, A B C। ତାହେଲେ ଦେଖନ୍ତୁ, ଆମ ସମବାହୁ ତ୍ରିଭୁଜର ଦୈର୍ଘ୍ୟ କ'ଣ ହଉଛି? X plus 4 ଗୋଟେ ଏବଂ ଏଇଟା ହଉଛି 4x minus y ଏବଂ ଏଇଟା ହଉଛି ଆମ 4 ସରି y plus 2 ହଉଛି। କାହିଁକି? ଦେଖନ୍ତୁ, ଆମ ବାହୁ ତ୍ରୟର ଦୈର୍ଘ୍ୟ, ତ୍ରୟ ବୋଲେ ତିନି, ତିନି ବାହୁର ଦୈର୍ଘ୍ୟ ହଉଛି ଆମ କ'ଣ x plus 4, 4x minus y ଏବଂ y plus 2 ହଉଛି। ତାହେଲେ ଦେଖନ୍ତୁ, ଆମେ କ'ଣ ଲେଖିପାରିବା ଯେ x plus 4 equal to 4x minus y equal to y plus 2। କାହିଁକି ଲେଖିପାରିବା ଆମେ?
ସେମି। କାହିଁକି ଲେଖିପାରିବା? କାରଣ ଦେଖନ୍ତୁ, ଆମର ଏଇ ତିନୋଟି ବାହୁର କଣ ଅଛି? ଆମ ବାହୁର ଦୈର୍ଘ୍ୟ କଣ? ସମାନ। ସେଥିପାଇଁ କଣ ହେଲା? X plus 4 equal to 4x minus y equal to y plus 2 semi ହେଉଛି। ତାହେଲେ ଆମେ କଣ କରିବା? ଏଠାରେ ଦେଖନ୍ତୁ, ଆମେ x ଓ y ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ମୁଁ ଏଇ ଦୁଇଟାକୁ ନେଲି, ଏଇ ଦୁଇଟା ଦୈର୍ଘ୍ୟକୁ ନେଲି, x plus 4 equal to 4x minus y ନେଲି। ତ ଏଇଟାକୁ ମୁଁ କଣ କରି? ନେକ୍ସଟ ହଉଛି x minus 4x plus, ଏଇଟାକୁ କଣ ମାଇନସ୍ y ଅଛି, ଏଟାରେ ପ୍ଲସ୍ y କରିଦେଲି। ନେକ୍ସଟ ହଉଛି ଆମର plus 4 equal to 0। Next ହଉଛି ଆମ minus 3x plus y plus 4 equal to 0। ଯଦି ଏଠାରେ ମୁଁ ମାଇନସଟା ମଲ୍ଟିପ୍ଲିକେସନ ଥାଉ, ଓକେ, ଏଇଟାକୁ ମୁଁ ସମୀକରଣ 1 ନେଲି। ନେକ୍ସଟ ବର୍ତ୍ତମାନ ମୁଁ ଏଇ ଦୁଇଟାକୁ କଣ କରିବି? ସମୀକରଣ 2 ନିର୍ଣ୍ଣୟ କରିବି। ତାହେଲେ ଦେଖନ୍ତୁ, ଏଇ ଦୈର୍ଘ୍ୟ ନେଲି, x plus 4 equal to y plus 2 ଅଛି। ତାହେଲେ x minus y plus 4 minus 2 equal to 0। Next ହେଉଛି x minus y plus 2 equal to 0। ଏଇଟା ହେଉଛି ଆମ ସମୀକରଣ 2 ହଉଛି। ତାହେଲେ ଆମେ ଯେତେବେଳେ ସମୀକରଣ 1 ଓ 2 ବାହାର କରିଲେ, ତାହେଲେ ଅପସରଣ ପ୍ରଣାଳୀରେ ମୁଁ କଣ କରିବି? ଏଇ ଦୁଇଟି ଇକ୍ୱେସନରୁ x ଓ y ର ମୂଲ୍ୟ ନିର୍ଣ୍ଣୟ କରିବି। ଦେଖନ୍ତୁ, ଏଠାରେ ମାନ ଏଇଟା ମୁଁ 1 ଇଣ୍ଟୁ କଲି ସମୀକରଣ 1 ରେ। ଆମର ସମୀକରଣ 1 ହେଉଛି ଏଇଟା। ତ କଣ ହେଉଛି? Minus 3x plus y plus 4 equal to 0। Next ହେଉଛି ଆମର 1 ଇଣ୍ଟୁ କଲି ମୁଁ ସମୀକରଣ 2 ରେ, ତ କଣ ହେଉଛି ଆମର? X minus y plus 2 equal to 0। ତାହେଲେ ମୁଁ ଏଠାରେ ଯୋଗ କରିବି। କାହିଁକି? ଦେଖନ୍ତୁ, ପ୍ଲସ୍ ମାଇନସ୍ ଯେହେତୁ ଦୁଇଟା ଅଛି, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତ ଏଠାରେ ଦେଖନ୍ତୁ, କ୍ୟାନସେଲ ହେଇଯାଇଛି। ତାପରେ ନେକ୍ସଟ ହଉଛି ମାଇନସ୍ 3x plus x, ଏଠାରେ ଦେଖନ୍ତୁ, plus 4 plus 2 equal to 0। Next ଏବେ ଏଇଟା କଣ ହେବ? Minus 2x plus 6 equal to 0। Next step, minus 2x equal to minus 6। Next step, 2x equal to କଣ ହେବ ଏଠାରେ? Minus minus cancel, 6। Next step ହଉଛି x equal to 6 by 2 equal to 3। ତାହେଲେ x ର ମୂଲ୍ୟ ପାଇଲେ ଆମେ କଣ? 3 ପାଇଲେ। ତାହେଲେ ଯଦି ଆମେ x ର ମୂଲ୍ୟ ପାଇଲେ 3, ତାହେଲେ ମୁଁ ସମୀକରଣ 2 ରେ ପୁଟ୍ କରିଦେଉଛି। X ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କରାଗଲା। କ୍ଲିୟର? ତ ଏଠାରେ ଦେଖନ୍ତୁ, x କଣ? 3 minus y plus 2 equal to 0। ଏଇଟାରେ ନେକ୍ସଟ ଷ୍ଟେପ ରହିଲା ଯେ 3 plus 2 equal to କଣ? Minus y। 3 plus 2 equal to 5 equal to 0। Next step, minus y equal to minus 5 ଏବଂ y equal to କଣ? 5। ତାହେଲେ ଦେଖନ୍ତୁ, ଆମେ x ଟି ବାହାର କରିଲେ 3, y ବାହାର କରିଲେ 5। ତାହେଲେ ଦୈର୍ଘ୍ୟ କେତେ ହେବ? ଆମକୁ କହିଛି ଯେ ବାହୁର ଦୈର୍ଘ୍ୟ କଣ। ତ ଦେଖନ୍ତୁ, ଆମେ ତିନୋଟି ବାହୁର ଦୈର୍ଘ୍ୟ ଅଛି କଣ? X plus 4 ଅଛି, 4x minus y ଅଛି। ନେକ୍ସଟ ରହିଲା ଆମର y plus 2 ଅଛି। ତାହେଲେ ଦେଖନ୍ତୁ, x କଣ? X 3, 3 plus 4 equal to 7। Next ରହିଲା ଆମର 4x minus y, 4 into x କଣ? X 3 minus y, y କଣ? Y ହଉଛି 5। ଓକେ, 4 3 12 minus 5 equal to 7। Next ରହିଲା y କଣ? Y 5 plus 2 equal to 7। ତାହେଲେ ଦେଖନ୍ତୁ, ଆମେ x ର ମୂଲ୍ୟ ଆମେ କଣ x plus 4 equal to 7 ପାଇଲେ, ସରି, x, ହଁ, x plus 4 equal to 7 ପାଇଲେ, 4x minus y equal to 7 ପାଇଲେ, y plus 2 equal to 7 ପାଇଲେ। ତାହେଲେ ଦେଖନ୍ତୁ, ଏଇଠାରେ ସଂଖ୍ୟାଟି କଣ? ସବୁ ଅଙ୍କ ଗୁଡ଼ିକ ସବୁ ସେମ୍ ଅଛି। ତାହେଲେ ଆମେ ଜାଣିଲେ ଯେ ଏଇ ତ୍ରିଭୁଜଟି ଆମ କଣ? ଗୋଟେ ସମବାହୁ ତ୍ରିଭୁଜ ଏବଂ ବାହୁର ଦୈର୍ଘ୍ୟ ହଉଛି 7। କ୍ଲିୟର? ବର୍ତ୍ତମାନ ଆମେ ନମ୍ବର 3 ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି କ୍ୱେଶ୍ଚିନ୍ଟି ଯେ ABCD ଆୟତ କ୍ଷେତ୍ରର AB equal to 3x plus y centimeter O BC equal to 3x plus 2 centimeter ଏବଂ CD equal to 3y minus 2x centimeter O DA equal to y plus 3 centimeter ହେଲେ ଆୟତ କ୍ଷେତ୍ରରେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହଉଛି ଆମ କଣ?
ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ୍ଲିୟର? ତ ଦେଖନ୍ତୁ, ଆୟତ କ୍ଷେତ୍ରର କ'ଣ ଯେ ଦୁଇ ବାହୁ ସମାନ। କ୍ଲିୟର? ଏଠାରେ ଦେଖନ୍ତୁ, ଏଠାରେ ଏଇଟା ଗୋଟିଏ କ'ଣ, ଗୋଟେ ଆୟତକ୍ଷେତ୍ରର ଗୋଟେ ଚିତ୍ର। ତ ଦେଖନ୍ତୁ, ଏଇ ଦୁଇଟି ସମାନ। କ୍ଲିୟର? ତ ମୁଁ ଏଇଟାକୁ କ'ଣ ଦେଲି? ଏ ବି ଦେଲି। ଏ ବି, ଏଇଟା ଏ ବି କେତେ? 3x plus y ଦେଲି ଏବଂ BC କେତେ ଦେଲି? BC ହେଉଛି 3x plus 2 ଅଛି। ନେକ୍ସଟ CD କ'ଣ? D ଯେନ୍ଟା ଆମ କ'ଣ 3y minus 2x ଏବଂ AD କ'ଣ? AD ଦେଇଛି କିମ୍ବା DA କ'ଣ ଦେଇଛି? Y plus 3 ଦେଇଛି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? This into this. ତାହେଲେ ଏଇ କ୍ଷେତ୍ରଫଳ ଆମକୁ କହିଛି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ଦେଖନ୍ତୁ, ଏଇ ଭିତରୁ କ'ଣ ସମାନ? ଏଇ ଦୁଇଟି ବାହୁ ସମାନ। ତାହେଲେ କ'ଣ ସମାନ ଅଛି? AB equal to କ'ଣ ଅଛି? CD। ତାହେଲେ ଆମେ କ'ଣ ଲେଖିବା ଏଠାରେ? AB ର କ'ଣ ଅଛି? 3x plus y equal to 3y minus 2x। ଏଇ ସରଳ ସହ ସମୀକରଣ ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଆମେ ଯଦି ଗୋଟେ କୋଶ୍ଚିନ୍ରେ ଦେଇଛି, ତାହେଲେ ଆପଣମାନଙ୍କୁ କ'ଣ x y ର ମୂଲ୍ୟ ନିଶ୍ଚୟ ରୂପରେ ବାହାର କରିବାକୁ ପଡିବ। ତାହେଲେ ଆପଣମାନେ କେଉଁ ପ୍ରଣାଳୀରେ ବାହାର କରିବେ, ସେଟା ଆପଣମାନଙ୍କ କ'ଣ ଡିପେଣ୍ଡ। କ୍ଲିୟର? ତ ଏଠାରେ ଦେଖନ୍ତୁ, ମୁଁ ଏଇଟାକୁ କ'ଣ ସିମ୍ପ୍ଲିଫାଇ କରି ଇକ୍ୱେସନ 1 ରେ ନାମିତ କରିବି ଆଉ କ'ଣ ଅପସରଣ ପ୍ରଣାଳୀରେ ମୁଁ x y ର ମୂଲ୍ୟ ନିର୍ଣ୍ଣୟ କରିବି। ଦେଖନ୍ତୁ, ଏଠାରେ 3x minus 3y plus, sorry, ଏଠାରେ ମୁଁ ଏଇଟାକୁ କ'ଣ କରେ, ଏଇଟା ମାଇନସ୍ 2x ଅଛି, ଏଠାରେ ପ୍ଲସ୍ 2x କରିଦିଏ, plus y minus 3y equal to 0। ତାହେଲେ କ'ଣ କରିବି? ଏଠାରେ 3x plus 2x equal to 5x minus 2y equal to 0। ତାହେଲେ ଏଇଟା ହଉଛି ଆମର ଇକ୍ୱେସନ 1। ତାହେଲେ ଦେଖନ୍ତୁ, ଏଇ ଦୁଇଟି ବାହୁ ସମାନ, ତାହେଲେ AD କିମ୍ବା DA equal to କ'ଣ? DA equal to କ'ଣ? BC ସମାନ। ତାହେଲେ କ'ଣ ରଖିବା ଆମେ ଏଠାରେ? DA କ'ଣ? DA ଅଛି ଆମର CD। ତ CD ଏଠାରେ ଦେଖନ୍ତୁ, ଆମର DA ଅଛି କ'ଣ? DA y plus 3 equal to BC କ'ଣ? BC ହେଉଛି ଆମର 3x plus 2। ତାହେଲେ କ'ଣ କରିବା ଏଠାରେ? ଦେଖନ୍ତୁ, 3x ମୁଁ ରଖିଦେଲି। ଏଇଟାରେ ଦେଖନ୍ତୁ, ମୁଁ ଏଇଟାକୁ ଏଇପଟରେ ନେଲି, ତାହେଲେ କ'ଣ ହେବ ଏଠାରେ? Minus y plus 2 plus 3 equal to 0। Next ହେଉଛି ଆମର ମାଇନସ୍ 3 ହେବ, ଏଠାରେ ମାଇନସ୍ 3 ହେବ। କାହିଁକି ଦେଖନ୍ତୁ, ଏଇଟା ପ୍ଲସ୍ ୱାଇ, ଏଇଟା ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି ହେବ ଏବଂ ପ୍ଲସ୍ 3 ହେବ, ମାଇନସ୍ 3। ତାହେଲେ କ'ଣ ପାଇଲେ ଆମେ? 3x minus y minus 1 equal to 0। ଏଇଟା ଆମ ସମୀକରଣ 2। ତାହେଲେ ମୁଁ ଅପସରଣ ପ୍ରଣାଳୀରେ କ'ଣ କରିବି? X y ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତାହେଲେ ମୁଁ ଏଠାରେ 1 ମଲ୍ଟିପ୍ଲିକେସନ କଲି କେଉଁଠାରେ? ଆମ equation 1, 5x minus 2y equal to 0। Next ଷ୍ଟେପରେ କ'ଣ କରିବି? ଏଠାରେ 2 ମଲ୍ଟିପ୍ଲିକେସନ କରିବି। ତାହେଲେ କ'ଣ ହେବ? 6x minus 2y minus 2 equal to 0। କାହିଁକି ଦେଖନ୍ତୁ, 2 ମଲ୍ଟିପ୍ଲିକେସନ ହେଇଛି ଆମ ଇକ୍ୱେସନ 2, ସେଥିପାଇଁ 6x minus 2y minus 2 equal to 0। Next କ'ଣ କରିବି? ଏଇଟାକୁ କ'ଣ ମାଇନସ୍ ମାଇନସ୍ ଅଛି, ତାହେଲେ ବିୟୋଗ ନେବି, ବିୟୋଗ କରିବି। ତାହେଲେ ଆମ minus plus minus, minus minus plus, minus minus plus। ତ ଏଠାରେ ଆମର ଏଇଟା କ୍ୟାନସେଲ ହେଇଯିବ। ନେକ୍ସଟ ରହିଲା 5x minus 6x plus 2 equal to 0। Next ରହିଲା minus x plus 2 equal to 0 ଏବଂ x equal to କ'ଣ? Minus x equal to minus 2 ଏବଂ x equal to 2 ପାଇଲେ। ତାହେଲେ x ର ମୂଲ୍ୟ ମୁଁ ସମୀକରଣ 1 ରେ ପୁଟ୍ କରିବି। ତାହେଲେ 5 into 2 minus 2y equal to 0। Next 5 ଦୁଣ 10 minus 2y equal to 0। Next ରହିଲା minus 2y minus 2y, ଏଇଟା ଦେଖନ୍ତୁ minus 10 ରହିଲା ଆମର, ମାଇନସ୍ ମାଇନସ୍ କ୍ୟାନସେଲ ଆଉ y equal to କ'ଣ?
10 ବାଇ 2। କାହିଁକି ଏଠାରେ ମାଇନସ୍ ଅଛି, ଗୁଣନ ଅଛି 2, ଗୁଣନ 2 ହେଇଛି, ଏଇପଟେ ଆସିଲେ ହରଣ ହେଇଯିବ, ତ 5। ତାହେଲେ y ପାଇଲେ କ'ଣ ଆମେ? 5 ପାଇଲେ, ଆଉ x ପାଇଲେ କ'ଣ? 2 ପାଇଲେ। ତାହେଲେ ଆମେ ଦେଖିବା ଯେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କହିବା ଆମେ AB। AB କ'ଣ? 3x plus y। ଆମକୁ କେତେ ବାହାରିବ? ତ ମୁଁ ପ୍ରଥମେ କ'ଣ AB, BC, next CD ଆଉ AD ବାହାର କରିଛି କିମ୍ବା DA। AB କ'ଣ? 3x plus y। ତାହେଲେ 3 ଇଣ୍ଟୁ x କ'ଣ? 2। 2 ପ୍ଲସ୍ 5 ଇକ୍ୱାଲ ଟୁ କ'ଣ? ଦେଖନ୍ତୁ, 3 ଦୁଣ 6, 6 5 11, 11 ସେଣ୍ଟିମିଟର ଅଛି ଆମ କ'ଣ AB। ତାହେଲେ ଦେଖନ୍ତୁ, AB ଆଉ CD ଆମର ସେମ୍ ରହିବ, 11 ସେମି, 11 11 cm ରହିବ। ତାହେଲେ ଦେଖନ୍ତୁ, BC କ'ଣ? BC ହେଉଛି 3x plus 2 equal to 3 into 2 plus 2 equal to 3 ଦୁଣେ 6, 6 2 8, ଏଇଟା cm ହେବ। ନେକ୍ସଟ ରହିଲା CD। CD କ'ଣ? 3y minus 2x equal to କ'ଣ? 3y। ଦେଖନ୍ତୁ, ଏଠାରେ 3 into 5 minus 2 into x କ'ଣ? X 2। Clear? 3 ପଞ୍ଚା 15, 2 ଦୁଣେ 4। 15ରୁ ଯଦି 4 କାଟିବା, ତାହେଲେ କ'ଣ 11 cm ହଉଛି। ନେକ୍ସଟ ରହିଲା ଦେଖନ୍ତୁ, CD ଆଉ ଏଇଟା ସେମ୍ ଅଛି। କ୍ଲିୟର? ନେକ୍ସଟ ରହିଲା DA। DA କ'ଣ ଦେଇଛି ଆମର? Y plus 3। Y କ'ଣ? Y plus 3। Y କ'ଣ? 5 plus 3 equal to 8 cm। Clear? ତ ଏଠାରେ ଦେଖନ୍ତୁ, BC ଆଉ DA ସମାନ। ତାହେଲେ ଆମେ ଏଠାରେ ଦେଖନ୍ତୁ, ଦୈର୍ଘ୍ୟ କେତେ ପାଇଲେ? ଦୈର୍ଘ୍ୟ ପାଇଲେ ଆମ 11 cm। Next ରହିଲା ପ୍ରସ୍ଥ। ପ୍ରସ୍ଥ କେତେ ପାଇଲେ? 8 ସେମି। କ୍ଲିୟର? ତାହେଲେ ଦେଖନ୍ତୁ, ଏଠାରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତା ଏଠାରେ ମୁଁ କ'ଣ କଲି? ଦୈର୍ଘ୍ୟ କେତେ? 11 ଇଣ୍ଟୁ 8 ସେମ୍ କଲି, ତାହେଲେ 88 ସେମି ହେଇଯାଉଛି। ତାହେଲେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? 88 ସେମି ବାହାରି ଯାଉଛି। କ୍ଲିୟର? ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ ନିଜ ସାଙ୍ଗସାଥୀ ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। Okay, thanks for watching my video.